ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଘରେ ହିଁ ରହିଥିବେ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆମ ଗେଷ୍ଟ ହାଉସ୍ରୁ ରିଲାଏନ୍ସକୁ ନେଇଯିବି, ଯାହାକି ରାସ୍ତାର ଦୃଶ୍ୟ ଦେଖେଇବି ଆଉ ଏଠାରେ ପନିପରିବା କେମିତି କ'ଣ ରେଟ୍ ରହିଛି ତାର ମଧ୍ୟ ମୁଁ ଦୃଶ୍ୟ ରଖିବି। ଆପଣ ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜମା ବି ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି ଏମର୍ଜେନ୍ସି କାମ ରହିବ, କିଛି ଜରୁରୀ କାମ ରହୁଛି, ତାହେଲେ ଘରୁ ବାହାରକୁ ବାହାରନ୍ତୁ। କି ପାଇଁ ନା ଏବେ ଯଦି ଆମର ମୃତ୍ୟୁ ସଂଖ୍ୟା ଦେଖିବା, 1.5 ଲକ୍ଷରୁ ଅଧିକ ଲୋକ ହେଇସାରିଲେଣି ସାରା ବିଶ୍ୱରେ। ଆପଣ ଭାବିପାରୁଛନ୍ତି, ଯେଉଁଠି 23 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, ଯେଉଁଠିକି ଆମର USA 7 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଇଗଲେଣି। ତେଣୁ ଆମ ଓଡ଼ିଶା ଏଥିରେ ବି ମଧ୍ୟ ଦେଖାଯିବ ତ 61ରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି। ଆମ ଇଣ୍ଡିଆରେ 16,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯେଉଁଠି 500ରୁ ଅଧିକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆମ ଏଠି କର୍ଣ୍ଣାଟକରେ ଯଦି ଦେଖାଯିବ ତାହେଲେ 400 ପାଖାପାଖି ଲୋକଙ୍କୁ ଆକ୍ରାନ୍ତ ହେଇଛି ଆଉ ବାଙ୍ଗାଲୋରରେ 100ରୁ ଅଧିକ ଲୋକ ଆକ୍ରାନ୍ତ ହେଇଗଲେଣି। ତେଣୁ ସବୁବେଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆପଣ ଯଦି ଘରେ ରହୁଛନ୍ତି, ବୟସ୍କ ଲୋକ ଗୁରୁଜନମାନଙ୍କୁ ନିହାତି ଭାବେ ତାଙ୍କର କେୟାର ଯତ୍ନ ନେବେ। ଆଉ ଏତିକି ଆଶା କରୁଛି ଆପଣ ଭଲରେ ରହିବେ। ଆଉ ଭଗବାନଙ୍କୁ ମଧ୍ୟ ମୁଁ ପ୍ରେ କରୁଛି, ପ୍ରାର୍ଥନା କରୁଛି, ଆମେ ସମସ୍ତେ ଭଲରେ ରହିବା ଆଉ ନିହାତି ଭାବରେ ଆମେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବା ସହିତ ଆମେ ଏକ ସୁନ୍ଦର ପରିବେଶ ମଧ୍ୟ ଦେଖିପାରିବା। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିହାତି ଭାବରେ ଆପଣ କମେଣ୍ଟ ରଖିବେ, ଆପଣଙ୍କ ମତାମତ ରଖିବେ, ଆପଣଙ୍କ ଏରିଆରେ କେମିତି କ'ଣ ରହୁଛି, ଆପଣ କେମିତି ରହୁଛନ୍ତି, ସେଠାକାର ମାନେ ପରିସ୍ଥିତି କେମିତି ରହିଛି, ସବୁ କମେଣ୍ଟ ବକ୍ସରେ ମୋତେ ଦେବେ। ଆଉ ମୁଁ ବି ବହୁତ ଖୁସି ହେବି କି ପାଇଁ ଆମ ଓଡ଼ିଆ ଭାଇ ଭଉଣୀମାନେ କମେଣ୍ଟ ରଖୁଛନ୍ତି ଆଉ ମୋତେ ବି ଫିଲ୍ ହେବ ଯେ ନା, ମୁଁ ଓଡ଼ିଶାରେ ଏବେ ନହେଲେ ବି ବାଙ୍ଗାଲୋର ରହିଛି, ହେଲେ ବି ମୋ ମନ ଏବେ ଓଡ଼ିଶାରେ ରହିଛି। ତ ଚାଲନ୍ତୁ ଭିଡ଼ିଓ ଦେଖିନେବା ଆଉ ଦେଖିଲା ପରେ ନିହାତି ଆପଣଙ୍କର ମତାମତ ରଖିବେ। ରହୁଛୁ, ନମସ୍କାର। ଯାଇଥିଲି ରିଲାଏନ୍ସକୁ, ଯେଉଁଟାକି ବାଙ୍ଗାଲୋରର ମାଲେଶ୍ୱରମରେ ରହିଛି। କ'ଣ କେମିତି ରେଟ୍ ରହିଛି ମୁଁ ଆପଣଙ୍କୁ କହିବି ଏବେ। ଇଏ ରହୁଛି ଆମର ଚିଲି, ଯେଉଁଟାକି ଆମର ଲଙ୍କା, 38 ଟଙ୍କା କେଜି ରହୁଛି। ଇଏ ରହୁଛି ଆମର ଏଇଟା କ'ଣଟା କି ଟମାଟୋ, ବିଲାତି ରହୁଛି 9 ଟଙ୍କା କିଲୋ, ବୁଝିପାରୁଛନ୍ତି ନା? 9 ଟଙ୍କା କିଲୋ ବିଲାତି। ଆଉ କୋବି ଗୋଟିଏ ଫୁଲକୋବିର ଦାମ ରହୁଛି, ଏଇଟା କ'ଣଟା, ବିନ୍ସ 96 ଟଙ୍କା କିଲୋ ରହୁଛି ବିନ୍ସ। ଯାହା ଆଉ ଗାଜର ରହୁଛି 29 ଟଙ୍କା କିଲୋ। ଅନିଅନ୍ ରହୁଛି 27 ଟଙ୍କା କିଲୋ, ଅନିଅନ୍ 27 ଟଙ୍କା। ଆଉ ପଟାଟୋ ଆଳୁ ରହୁଛି ଆମର 35 ଟଙ୍କା କେଜି। ଆଉ ବ୍ରିଞ୍ଜଲ ବାଇଗଣ ରହୁଛି 30 ଟଙ୍କା କେଜି। ଆଉ ଇଏ ଅଣ୍ଡା, ଏ ବାଇଗଣଟା ଗୋଟେ ବାଇଗଣ କେତେ ଟଙ୍କା ଜାଣିଛନ୍ତି? ଏଇଟା ରହିବ ଆମର 13 ଟଙ୍କା, ଯେଉଁଟାକି 29 ଟଙ୍କା କେଜି ରହୁଛି। ଇଏ ଲେମନ୍ ରାଇସ୍ ଗୋଟେକୁ 10 ଟଙ୍କା ଲେଖା। ଇଏ କୋବିଟା ରହୁଛି, ତାର କେତେ ମୁଁ ଦେଖୁଛି। ମ୍ୟାଗି ରହୁଛି ଇଏ 60 ଟଙ୍କା ପାଖାପାଖି ଥିବ, 78 ଟଙ୍କା ପ୍ୟାକେଟଟା। ଆଉ ୟୁପି ଇଏ ରହୁଛି 46 ଟଙ୍କା। ଆଉ ଅଟା, ରାଇସ୍ ଆଉ ଆମର ଯେଉଁ ସୁଜନା ଚୁଇଁ ନାଡ଼ି, ଏଗୁଡ଼ା ସବୁ ମୁଁ କହୁଛି ଆପଣଙ୍କୁ ରେଟ୍ କେତେ କ'ଣ ରହୁଛି। ବନ୍ଧାକୋବିର ଆମର ମୁଁ କହିଦେଉଛି ଆପଣଙ୍କୁ, ଯେଉଁଟାକି ଆମର ଚାଉଳ ରହୁଛି 25 କିଲୋକୁ 1225 ଟଙ୍କା ରହୁଛି। ଅନିଅନ୍ ରହୁଛି 27 ଟଙ୍କା କେଜି। ଆଉ ବାଇଗଣ ରହୁଛି 30 ଟଙ୍କା କେଜି। ଆଉ ବିନ୍ସ ରହୁଛି 95 ଟଙ୍କା। ଆଉ ରହିଲା ଆମର ଜହ୍ନି 55 ଟଙ୍କା ରହୁଛି।
କାକୁଡ଼ି 26 ଟଙ୍କା ରହୁଛି, କରିପତ୍ତା 4 ଟଙ୍କା ରହୁଛି। ଆଉ ଡ୍ରମଷ୍ଟିକ୍ ଯେଉଁଟା ଆମର ସଜନା ଛୁଇଁ, ସିଏ ରହୁଛି 4 ଟଙ୍କା ଲେଖା, ଆମେ 3ଟା ଆଣିଛୁ 12 ଟଙ୍କା ଦେଇକିରି। ଆଉ କୋବିଜ ବନ୍ଧାକୋବି ରହୁଛି 10 ଟଙ୍କା ଗୋଟେ ପିସ୍କୁ। ଆଉ ଚିଲି ଯେଉଁଟା ଲଙ୍କା ରହୁଛି, ସେ ରହୁଛି 38 ଟଙ୍କା କେଜି। ଆଉ ପଟାଟୋ ଆଲୁ ରହୁଛି 35 ଟଙ୍କା, ଗାଜର ରହୁଛି 29 ଟଙ୍କା, କାଲୁ ଆମର ଯେଉଁ ଫୁଲକୋବିଟା 23 ଟଙ୍କା ରହୁଛି, ୟୁପି 45 ଟଙ୍କା, ମ୍ୟାଗି ରହୁଛି 76 ଟଙ୍କା ଗୋଟେ ପ୍ୟାକେଟ୍କୁ। ବ୍ରିଞ୍ଜଲ ବାଇଗଣ ଯେଉଁ ବଡ଼ଟା ଆପଣଙ୍କୁ ଦେଖେଇଥିଲି, ସେଇଟା ରହୁଛି 29 ଟଙ୍କା। ଆଉ ରହିଲା 10 ଟଙ୍କା ଲେମନ୍ ରାଇସ୍ ଯେଉଁ ପାଉଡ଼ରଟା, ସେ 10 ଟଙ୍କା ଲେଖା ରହୁଛି। ଆଉ ଫ୍ରେଶ୍ ଏଗ୍ 33 ଟଙ୍କା ଯେଉଁ ଆମର ଅଣ୍ଡାର। ଆଉ ଆଶୀର୍ବାଦ ଅଟା ସେ ରହୁଛି 245 ଟଙ୍କା ରହୁଛି, ଯେଉଁଟାକି 5 କେଜିର। ଏମିତି ଆମର ଆଜିର ରେଟ୍ ଥିଲା। ମୁଁ ଆପଣଙ୍କୁ ଟୋଟାଲ୍ ରେଟ୍ଟା କହିବି। ଟୋଟାଲ୍ ଆମାଉଣ୍ଟ 1964 ଟଙ୍କା ରହୁଛି। ଟୋଟାଲ୍ 1964, ମୋଟାମୋଟି ଭାବରେ ଠିକ୍ ଅଛି। ଏବେ 7 ଦିନ ଆରାମସେ ଚାଲିଯିବ।